ଦେଖନ୍ତୁ, ଖାଇକିନା ମୁଁ ପଳେଇ ଆସିଥିଲି ଭାଇ ସାଙ୍ଗେ ଗୋଟେ ଚାଲାଣ ଦେବା ଯିବା ଲାଗି। ତ ଭାଇ ତାଆଡ଼ୁ ଆସୁଛି। ତ ସାନ, ମୁଁ ତ କେବେ ରୋଷେଇବାସରେ ଏତେ ପାରଙ୍ଗମ ନାହିଁ, ତ ଯେହେତୁ ଦେଖି ଦେଖି ଶିଖିଛି, ତ କେମିତି ହେବ ଟିକେ କମେଣ୍ଟ କରି ନିହାତି ଜଣାଇବେ। ଫାଷ୍ଟ ଲାଷ୍ଟ ନିହାତି ଭିଡ଼ିଓଟା ଦେଖୁଥିବେ। ତ ସାଙ୍ଗ, ଦେଖନ୍ତୁ କେତେ ବଢ଼ିଆ ସେ ତେଲ ବାହାରି ପଡ଼ିଲା, ମାନେ ଯେଉଁଟାକି ଅଳ୍ପ ତେଲ ଦେଲେ ଅଳ୍ପ କରାଇକିନା କେତେ ବଢ଼ିଆ ସେ ମସଲା ହେଇଗଲା ଆମର ରେଡ଼ି। ହ୍ୟାଲୋ ଭାଇ ସାଙ୍ଗ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗ, ମୁଁ ଅଛି ରାୟପୁରରେ, ଆଉ ରାୟପୁରରେ ତ କାଲି ଅନଲୋଡ଼ିଂ କରିନା ଠିଆ ହେଇଛି ଅଫିସରେ। ଆଜି ପର୍ଯ୍ୟନ୍ତ କିଛି ପ୍ରୋଗ୍ରାମ ଆସିନି ଏପର୍ଯ୍ୟନ୍ତ। ତ ଡେଲି ଦିନେ ଡ୍ୟୁଟି, ପାଇଜାମା ଫାଇଜାମା ଝାରିକିନା, ବେଡ଼ସିଟ୍ ଝାରିକିନା ପୁରା ରେଡ଼ି। ତ ବାକି ଖାଲି ଟେନସନ୍ ଅଛି ଗାଧେଇ ଯିବା ପାଇଁ। ତ ଆଜି ଗାଧେଇ ଯିବୁ, କାହିଁ ବୋଇଲେ 1 କିଲୋମିଟର 1.5 କିଲୋମିଟର ବନ୍ଧ ବି ଅଛି, ୟାନିକି ଟାଙ୍କି ବି ଅଛି। ତ ଯୋଉଠି ହେଲେ ଗାଧେଇ ଯିବୁ, କାହିଁ ବୋଇଲେ ଯେଉଁଠି ଆମ ଅଫିସରେ ପାଣି ହିଁ ନାହିଁ। ତା କ'ଣ କ'ଣ ଟ୍ରାନ୍ସପୋର୍ଟ, ଯେଉଁ ପାଞ୍ଚ ଛଅଟା ଟ୍ରାନ୍ସପୋର୍ଟ ଅଛି, ତାଙ୍କ କ'ଣ ଲଫଡ଼ା ହେଇଛି, ସେ ମଟର କେହି ସାଜୁନାହାନ୍ତି। ତ ସେଥିଲାଗି ତାଙ୍କ କଥା ବୁଝିବେ, ଆମେ ଯିବୁ ଗାଧେଇନା ପଳେଇ ଆସୁ। କଷ୍ଟ ପାଇଲେ ବି ଯିବୁ ଦୂର ଗାଧେଇନା ପଳେଇ ଆସୁ ଅଛି। ତ ବ୍ରସ୍ ଫସ୍ ଖନା ରେଡ଼ି, ତ ଯିବା, ସେ ଗାଡ଼ିରେ କ'ଣ ହେଉଛି ଟିକେ ଦେଖିଦେବା। ଆଉ ମୋ ପାଖରେ ସିମେଇ ଅଛି, ଗାଡ଼ିକି ସିମେଇ ନା ଯା, କାହିଁକି ମୋ ତ ଗ୍ୟାସ୍ ନାହିଁ, ସିମେଇ ଟିକେ ନାସ୍ତା ବନେଇ ବି ଦେବା। ତ ଚାଲନ୍ତୁ ସେ ଗାଡ଼ିକି, ମାନେ ଯେଉଁ 14 ଚକା ଆମ କମ୍ପାନୀ ଗାଡ଼ି ଅଛି। ତ ସେମାନେ ବ୍ଲଗ୍ଟା ଦେଖୁଥାନ୍ତୁ ଫାର୍ଷ୍ଟ କ୍ଲାସ୍, ଆଜି କ'ଣ ହେଉଛି ଲାଇଫ୍ରେ ଦେଖିବେ, ଆଉ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବଢ଼ିଆ ଆଶା ପ୍ୟାରା ଆଶା ଛୋଟିଆ କମେଣ୍ଟ କରିନା ଜଣେଇଦେବେ, ଭଲ ହେଇଥିଲେ ବି ଜଣେଇବେ। ମୂଷା ସକାଶେ ମାନେ ଆଉ ଭିତରେ ସାମାନ ରଖିପାରୁନି, ତ ମୁଁ ଏଇଠି ଡାଇରେକ୍ଟ ଓଳେଇ ଦେଉଛି। ଆଉ ଯେହେତୁ କଣ୍ଟାରେ ବାଡ଼ା ବାଡ଼ା ହେଇଛି, ଏଠି ମୂଷା ବି ଆସିପାରୁନି, ଫିର୍ ବି ମଝିରେ ମଝିରେ ପଳେଇ ଆସୁଛି, ବାକି ଆସିପାରୁନି। ସିମେଇ ହେଇଯିବ ଗୋଟେ ଦୁଇ ଜଣକୁ। ଭଞ୍ଜା ଅଲରେଡ଼ି ଭାତ ଖାଇସାରିଥିଲା କହୁଥିଲେ। ଭାଇ, ଗୁଡ୍ ମର୍ଣ୍ଣିଂ।
Morning, morning, morning.
ଆଉ ଦେଖୁଥିବେ, ଚାହା ଅଲରେଡ଼ି ସେ ବନେଇନା ପିଇ ସାରିଲା ଭଞ୍ଜା ସାଙ୍ଗେ। ଭଞ୍ଜା ତ ଅବଶ୍ୟ ନାଇଁ ପିଇ, ଭାଇ ବନେଇନା ପିଇ ସାରିଲା। ଗିନା ଦଉତେ ମୁଇଁ ମୋ ଚାଲି ପିଇବା ପାଇଁ। ସିମେଇ ଅଣା ହେଇଛି, ଯେହେତୁ କ୍ଷୀର ଅଛି, କ୍ଷୀର ବାଟେ ସିମେଇ ବନାଯିବ, ଚକ୍ର ଭାଇ ବନେଇବେ ତା ଗାଡ଼ିରେ। ଗରମା ଗରମ ଚାହାକୁ ଗରମା ଗରମ ସିମେଇ ଖାଇଯିବ, ତାପରେ ମୋ ଗାଡ଼ି ଟାୟାର ଖୋଲାଯିବ। ତ ଦେଖୁଥିବେ, ଅଲରେଡ଼ି ମୋ ଆମ କମ୍ପ୍ଲିଟ୍ ହେଇଗଲା ନା ସିମେଇ, ନାସ୍ତାରେ ସ୍ପେଶାଲ ସିମେଇ। ପୁରା କ୍ଷୀରେ କ୍ଷୀରେ ହଉଛି, ପୁରା କ୍ଷୀରି ଟାଇପ୍ର ଲାଗ୍ବା ଆଜି। ତ ସାଙ୍ଗମାନେ ଦେଖୁଥିବେ, ଇନଷ୍ଟାରେ ଲାଇଭ୍ ପଳେଇ ଆସିଲେ, ଲାଇଭ୍ରେ ଆସିବା ସିମେଇ ଖାଇଦେଲେ ବି ଭିଡ଼ିଓ ବନେଇ ନାଇଁ ପାରିଲି। ତ ଚାଲି ଦେଖୁ ତ ଥାଳି ଧୋଇବା ଲାଗି ଯାଉଛି। ଆଉ ମାନେ ଗୋଟେ ଲାଇଭ୍ ଆସିଲେ ଗୋଟେ ଭାଇ ଜଣେ ପଳେଇ ଆସିଲା କେନ୍ଦ୍ରାପଡ଼ା କଥା, ତାଙ୍କର ତ କଥା ଶୁଣିବା ମତେ ଟାଟକା ହେଇଗଲା, ଆଉ ମନେ ନାହିଁ ଭିଡ଼ିଓ ବନେଇବା ଲାଗି। ଆଉ ତ ଚାଲୁ, ନାସ୍ତା ତ ହେଇଗଲା, ଯିବା ଟାୟାର ଖୋଲିବା ଏବେ। ଟାୟାର ଖୋଲି ସାରିଲା, ଆଉ ତାଙ୍କ ଗାଡ଼ିରେ ପ୍ରୋଗ୍ରାମ ପଳେଇ ଆସିଲା। ଆମେ ଯାଇଥିଲୁ ଡିଓ ନେଇ, ଭାଇ ଏକା ପଳେଇବେ, ମୋତେ ଆଜି କି ରୋଷେଇବାସ କରିନା ଖାଇବାକୁ ଦେବ, ମୁଇଁ ଚିନ୍ତାରେ ଅଛି। ତ
ଚାଉଳ ଅଛି ନି?
ଦେଖ, ଟାୟାର ଅଲରେଡ଼ି ସିଆଡ଼େ ଖୋଲା ଚାଲିଛି, ତ ସେମାନେ ପଳେଇବେ। ଯାଉ, ଗୋଟେ ଗୋଟେ ଗଲେ ଜଲ୍ଦି ଫାଙ୍କା ହବ, ଫାଙ୍କା ହେଲେ ଜଲ୍ଦି ମାଲ ମିଳିବ ଆମକୁ ବି। ତ ସେ ଟାୟାର ପଟି କରୁଛନ୍ତି, ଲଗେଇନା ଆଣିଲା, ଗାଡ଼ି ରଖିଦେଲେ ଛାଇ ତଳେ କେତେ ବଢ଼ିଆ ସେ ଜାଗାରେ। ଆଉ ତ ଗୋଟେ ପ୍ରୋଗ୍ରାମ ଆସିଥିଲା, ପ୍ରୋଗ୍ରାମ ବି କ୍ୟାନସଲ୍, କ'ଣ କି ତାଙ୍କ ରେଟ୍ ଫାଟ୍ କ'ଣ ଛିଡ଼ିଲାନି। ତାପରେ ଯେଉଁ ସାଇଟ୍ କହୁଥିଲା ମୁଁ ଯାଇନଥାନ୍ତି, ଜଳେଶ୍ୱର ଭିତରକୁ ଯେଉଁ ଦୀଘା ରାସ୍ତା କ'ଣ ଗୋଟେ ଜାଗା କହୁଥିଲା, ତ ଯିବା ଲାଗି ମନା କଲି। ତ ତାପରେ ସେତେବେଳେ କ୍ୟାନସଲ୍ ବି ହେଇଗଲା, ଯେହେତୁ ବାହାର ଆମେ ଦୁଇଟା ଗାଡ଼ି ଅଛୁ, ମୋ ଗାଡ଼ି ଗୋଟେ ଅଛି 9117, ଗୋଟେ ଗାଡ଼ି ନେବ, ମୁଁ ଥିଲି, ତ ସେ ବି ମନା କଲା, ତାପରେ ମୁଁ ବି ମନା କଲି, ସେ ମାଲ ବି କ୍ୟାନସଲ୍ ହେଇଗଲା। ସେ ଯାହା ବି ହଉ, ତ ଯିବା ଖାଇଦେବା। ଯେହେତୁ ମୁଁ ଆଜି ରୋଷେଇ କରିନି, ସେମାନେ ପଳେଇଲେଣି, ମୁଁ ଏକଲା ରୋଷେଇ କରିନି, ମୋ ଗ୍ୟାସ୍ କମ୍ ଅଛି, ଯେମିତି ସେମିତି ହେଲେ ଆଜି ଭର୍ତ୍ତି ନା ଗ୍ୟାସ୍ ଭର୍ତ୍ତି କିନା ନିହାତି ରୋଷେଇ କଲେ ଯାଇନା। ତ ଭିଡ଼ିଓ ଦେଖୁଥାନ୍ତୁ, ଆଉ କ'ଣ ଖାଇବା ହେବ ଦେଖିବେ। ତ ଦେଖନ୍ତୁ, ଖାଇକିନା ମୁଁ ପଳେଇ ଆସିଥିଲି ଭାଇ ସାଙ୍ଗେ ଗୋଟେ ଚାଲାଣ ଦେବା ଯିବା ଲାଗି। ତ ଭାଇ ତାଆଡ଼ୁ ଆସୁଛି, ଆଉ ଜଷ୍ଟ ଜାଗା ନାଁ ତ ଜାଣିନି, କହିବି କ'ଣ। ଭାଇଟା କେଉଁ ଜାଗା? ପେଣ୍ଡ୍ରା, ପେଣ୍ଡ୍ରା। ତ ଜାଗା ନାଁ ପେଣ୍ଡ୍ରା କି ପେଣ୍ଡ୍ରା।
ଫାଇନାଲ ଫାଇନାଲ ନାଇଁ। ତ ସାଙ୍ଗ ଦେଖନ୍ତୁ, ଭାଇ ନେବାର୍ ଲାଗି ସେ ବୁଲୁଛନ୍ତି। ମୁଁ ତ ନେବାର ନାହିଁ କିଛି, ଯେହେତୁ ମୋ ପାଖରେ ମନି ନାହିଁ। ତ ଚାଲାଣ ତ ଅଲରେଡ଼ି ଜମା ଦେଇ ସାରିଲା, ହେଲେ ବୁଲିନା ଯିବାର ଅଛି ଖାଲି। ଭାଇ ଯଦି ତାକୁ କ'ଣ ନେବେ ନେବେ, ନହେଲେ ନାହିଁ। ଯାଇଥିଲୁ ମାର୍କେଟ ବୁଲି। ମାର୍କେଟ ବୁଲି ମାନେ ଚାଲାଣ ଜମା କଲେ ଯାଇଥିଲୁ, ତ ଟିକେ ବୁଲିକିନା ପଳେଇ ଆସିଲୁ। ଆଉ ସପିଂ ମଲ୍ ଆଉ ମହଲରେ ସବୁ ବୁଲି ବୁଲିନା ପଳେଇ ଆସିଲୁ। କିଛି ତ ଆଣିଲୁନି। ସେ ଯାଏ ସେ ଖାଲି ଗୋଟେ ଛୋଟିଆ ଟି ସାର୍ଟ ଆଣିଲା ତା ଲାଗି, ଛୋଟିଆ ତା ସାଇଜ୍ର ଟି ସାର୍ଟ ଆଣିଲା। ଆଉ ତ ଦେଖୁଥିବେ, ଆସିକିନା ମୁଁ ଗାଡ଼ିରେ ବସିଛି ଆଉ ଧନା ପଳେଇ ଆସିଛି ଚିକେନ୍। ଆଉ ଦେଖନ୍ତୁ, ସବୁ ରେଡ଼ି ମେଟେରିଆଲ୍। ତ ଚାଲନ୍ତୁ, ଆଉ ତିଆରି କରିନା ବନେଇବା ଚିକେନ୍ ହାଇଦ୍ରାବାଦୀ। ଆଗରୁ ବି ଆପଣ ଦେଖିଥିଲେ ଗୋଟେ ଭିଡ଼ିଓ, ଆଜି ବି ଦେଖନ୍ତୁ ଅଲଗା ଗୋଟେ ଷ୍ଟାଇଲ୍ରେ ହେବ ହାଇଦ୍ରାବାଦୀ ଚିକେନ୍। ତ ଦେଖୁଥାନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଆଗ ମେଟେରିଆଲ୍ଟା ତିଆରି କରିବା, ତାପରେ ଷ୍ଟାର୍ଟିଂ। ତ ସାଙ୍ଗମାନେ, ଫାଷ୍ଟ ଅଦା ରସୁଣ ଛଡ଼େଇଦେବା, ଚିକେନ୍କୁ ଥୋଇଦେବା ଆଗ ଆଡ଼େ। ଆଉ କଞ୍ଚା ଲଙ୍କା ଅଛି ଦେଖୁଥିବେ, ଧନିଆ ପତ୍ର ସବୁ ସାଇଜ୍ କରିବା। ଫାଷ୍ଟ ରସୁଣ ଛଡ଼େଇବା। ଆଉ ତ ଦେଖନ୍ତୁ, ସବୁ ତ ରେଡ଼ି ହେଇଗଲା, ଆମ ମସଲା ରେଡ଼ି ହେଇଗଲା। ଆଉ ଏଠି ସବୁ ପିଆଜ ଚୁରି ରଖିଦେଇଛି। ତ ଚାଲନ୍ତୁ ବନେଇବା। ଚିକେନ୍ ବି ଧୋଇକିନା ବଢ଼ିଆ ସେ ଧୁଆ ହେଇଛି। ତ ଚାଲନ୍ତୁ ବନେଇବା ଆଉ ଚିକେନ୍ ହାଇଦ୍ରାବାଦୀ। ତ ସାନ, ମୁଁ ତ କେବେ ରୋଷେଇବାସରେ ଏତେ ପାରଙ୍ଗମ ନାହିଁ, ତ ଯେହେତୁ ଦେଖି ଦେଖି ଶିଖିଛି, ତ କେମିତି ହେବ ଟିକେ କମେଣ୍ଟ କରି ନିହାତି ଜଣାଇବେ। ଫାଷ୍ଟ ଲାଷ୍ଟ ନିହାତି ଭିଡ଼ିଓଟା ଦେଖୁଥିବେ। ତ ସାନ, ଗ୍ୟାସ୍ ତ ଜଳିଗଲା, ଏବେ ଷ୍ଟାର୍ଟିଂ। ତ କଡ଼େଇ ତ ଗରମ ହେଲା, ତେଲ ତମ ଗରମ ହେଇଗଲା। ପିଆଜ ଦେଇଦେଲେ, ଜିରା, ପିଆଜକୁ ବଢ଼ିଆ ସେ ଲାଲ କଣା ଭାଜିଦେବା। ତ ହଁ, ଦେଖନ୍ତୁ, ପିଆଜ ତ ଅଲରେଡ଼ି ହେଇଗଲା, ତ କେତେ ବଢ଼ିଆ ସେ ଭାଜି ହେଇଗଲା। ଏବେ ଚାଲନ୍ତୁ ଦେଖିଦେବା। ଆଉ ଯେଉଁଟାକି ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା ସବୁ ବଟା ହେଇଛି। ବଢ଼ିଆ ସେ ମସଲାକୁ ଭାଜିଦେବା ଏବେ। ତ ଦେଖୁଥିବେ, ପୁରା ଅଳ୍ପ ତେଲ ଲାଗି, ସେଥିଲାଗି ପୁରା ମୋ ମସଲା ମାନେ ଯେଉଁଟାକି ଅଦା ରସୁଣ ପେଷ୍ଟ ପୁରା ସୁନ୍ଦର ସେ ହାଲକା ଫୁଲକା ପାଣି ବି ବାହାରି ପଡ଼ିଲା, ଯେହେତୁ ଅଳ୍ପ ତେଲ ଦିଆହେଇଛି, ତେଲ ହିଁ ନାହିଁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ମସଲାରେ। ତ ବଢ଼ିଆ ସେ ଭାଜି ହେଇଗଲା ନା ହାଲକା ଫୁଲକା। ଆଉ ଏବାଟେ ଦେଖନ୍ତୁ, କାଲି ଜୋରସେ ବର୍ଷା ହେଲା ପୁରା କେତେ ଆକାଶ ବି ପୁରା କଳା ବି କରିଦେଲା। ଆଜି ସକାଳ, କାଲି ବି କରିଦେଲା, ଆଜି ସକାଳେ କରିଦେଲା। ଆଜି ସକାଳୁ ଦେଖନ୍ତୁ ଏବେ ଗୋଟା ଗୋଟା ଝାଳ। ଆଉ ଟିକେ ମୋ ମନ ବି ଖରାପ, କାହିଁକି ସବୁ ଜାଗା ଗାଡ଼ି ଏକା ସାଙ୍ଗେ ଚାଲୁ, ସବୁ ଯିଏ ଯାହାର ପଳେଇଲେ, ମୁଁ ରହିଗଲି। ଯେହେତୁ କାଲିକି ରବିବାର, କାଲିକି ତ କିଛି ହେବ ନାହିଁ, ଯାହା ହେବ ସୋମବାର। ତ କ'ଣ କହିବା, କେତେବେଳେ କେତେବେଳେ ଏକାବେଳେ ଆସିଥିବ, କେତେବେଳେ ଏକାବେଳେ ଯିବ, କେତେବେଳେ କିଏ କେତେବେଳେ ପଳେଇବ ଜଣା ପଡ଼ିବନି। ତ ଯାହା ହେବ ସୋମବାର ତ ଲୋଡ଼ିଂ ହେଇଯିବ ନା କହୁଛି, ବାକି କ'ଣ ହେଉଛି ଦେଖାଯାଉ ସାଙ୍ଗମାନେ। ଆଉ ଯେଉଁ ପିଆଜଟା ଏତେ ରାଗ, ଏତେ ରାଗ, ପୁରା ମୋ ଆଖି ପୁରା ଲୋହେଇକିନା ପୁରା ଏକଦମ ଲାଲ ହେଇଗଲା। ତ ପୁରା ମସଲା ରେଡ଼ି ହେଇଗଲା। ତ ଚାଲନ୍ତୁ ଆମ ପାଉଡ଼ର ମସଲା ସବୁ ଦେଇଦେବା। ହେଇଗଲା ଯେଉଁ ଆମ ପେସେଣ୍ଟ ଆଣୁଛୁ ବାଟରୁ ରାସ୍ତାକୁ। ଇଏ ଗଲା ହଳଦୀ, ଇଏ ହେଲା ଅଳ୍ପ ଲଙ୍କା ଗୁଣ୍ଡ। ତ ସେମାନେ ମଟନ ମସଲା, ଚିକେନ୍ ମସଲା ଏକା ସାଙ୍ଗେ ମିଶିଛି।
ହେଇଗଲା ରେଡ଼ି। ଆକୁ ଦେବା କଷି। ଏବେ ମସଲାକୁ ଏବେ କଷିଦେବା। ତ ସାଙ୍ଗମାନେ, ଅଦା ରସୁଣ ଧୁଆ ପାଣି। ତ ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ସେ ତେଲ ବାହାରି ପଡ଼ିଲା। ମାନେ ଯେଉଁଟାକି ଅଳ୍ପ ତେଲ ଦେଲେ ଅଳ୍ପ ହେଇକିନା କେତେ ବଢ଼ିଆ ସେ ମସଲା ହେଇଗଲା ଆମର ରେଡ଼ି। ତ ଏବେ କ'ଣ କରିବା? ଦେଇଦେବା ଆଳୁ। ତ ମସଲା ପୁରା କଷିଗଲା, ରେଡ଼ି। ତ ଏବେ କ'ଣ ଦେଇଦେବା ଚିକେନ୍। ଯେହେତୁ ମୋବାଇଲ ଜଣା ଚଲେଇ ହେବନି, ତ ମୁଁ ଅଫ୍ କରିନା ଟିକେ ଚଲେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ମସଲା ଦେଲା, ଚିକେନ୍ ଦେଲା ପରେ କେମିତି ପୁରା ଆଚାର ଟାଇପ୍ ଦେଖାଗଲା ମୋ ଚିକେନ୍। ତ ଆକୁ ଆଉ ଡେରି ନ କରି ଘାଣ୍ଟି ଦେବା। ତ ସାଙ୍ଗ ଦେଖୁଥିବେ, ଅଲରେଡ଼ି ଚିକେନ୍ ରନ୍ଧା ତ ଚାଲିଛି। ଆଉ ଯାହା ଦେଖିଦେବା ଚିକେନଟା, ଯେହେତୁ ଢାଙ୍କା ଯାଇଛି। ତ ସାଙ୍ଗ ଦେଖନ୍ତୁ, ଅଲରେଡ଼ି ଦେଖନ୍ତୁ, ପାଣି ଟୋଟାଲ୍ ଦିଆହେଇନି। ଚିକେନ୍ କେମିତି ପାଣି ବାହାରିଲା ମୁଁ ନିଜେ ବି ଜାଣିନି। ତାହା ଟିକେ ଜାଳ ଟିକେ କମେଇଦେବା, ଅଧିକା ଜାଳ ହେଇଯାଇଛି। ତାକୁ ପୁରା ବଢ଼ିଆ ସେ ଶୁଖା ସେ ଭାଜିଦେବା, ପୁରା କଷିଦେବା ପୁରା। ତାପରେ ଆଳୁ ବି ଦିଆହେଇଛି, ଆଳୁ ସିଝିଲେ ଯାହା ହବ ହବ। ଚିକେନ୍ ତ ଅଲରେଡ଼ି ବହୁତ ସେଣ୍ଟ, ଜୋରସେ ସେଣ୍ଟ ହେଲା ନା, କ'ଣ କେମିତି ହେଇଛି ଦେଖିଦେବା ଟିକେ। ମସ୍ତ। କେତେ ବଢ଼ିଆ ସେ ହେଇଛି, କେତେ ବଢ଼ିଆ ପାଣି ବାହାରି ଯାଇଛି, ଟେନସନ୍ ନାହିଁ ଆଉ। ଚିକେନ୍ ତ ପୁରା କେତେ ବଢ଼ିଆ ସେ କଷି ହେଇଯାଇଛି, ପୁରା ମତଲବ ପୁରା ଶୁଖା ହେଇଯାଇଛି। ଯେହେତୁ ଆକୁ ଆଳୁ ଦିଆହେଇଛି, ଆଳୁ ସିଝି ନଥିବ, ତ ଆକୁ ଆଉ ଟିକେ ପାଣି ଦେଇନା, ଜଷ୍ଟ ହାଲକା ପାଣି ଦେଇନା ମାନେ ଶୁଖା କରିବା ଅଛି। ଅଳ୍ପ ପାଣି ଦେବା ଅଛି, ଅଧିକା ନାହିଁ, ମାନେ ଯେମିତି ଚିକେନଟା ବୁଡ଼ିବ। ତ ଦେଖିଲେ, ମାନେ ଅଳ୍ପ ପାଣି, ମାନେ ଚିକେନ୍ ଯେମିତି ବୁଡ଼ି ନା ରହିବ ସେତିକି ଖାଲି, ମାନେ ଇଏ ବି ଶୁଖା ହେଇଯିବ। ଆପଣ ଖାଲି ଦେଖୁଥାନ୍ତୁ ଭିଡ଼ିଓଟିକୁ। କାହିଁ ବୋଲେ ଯିଏ ଅଛି, ଯିଏ ଆଳୁ ଫେଭରାଇଟ୍ ଯାହାର, ତା ଲାଗି ହିଁ ସକାଶେ ଦିଆଯାଇଛି। ମୁଁ ତ ଏକଲା ହେଲେ ଦିଏନି ଆଳୁ। ବାସ୍, ଆକୁ 5 ମିନିଟ୍ରୁ 10 ମିନିଟ୍ ଭିତରେ ଖାଲି ଢାମ୍ପିଦେବା। ତ ହଁ, ଚାଲନ୍ତୁ ଦେଖିବା ଚିକେନ୍ କେତେ ବାଟ ଗଲା ମୋର। ବାସ୍, ଚିକେନ୍ ପୁରା ରେଡ଼ି। ଯେହେତୁ ଆମେ ଭାତ ଖାଇବୁ। ଆଉ ପୁରା ଦେଖ ତ କେତେ ବଢ଼ିଆ ଦିଶୁଛି, ପୁରା ହାଇଦ୍ରାବାଦୀ ସେଣ୍ଟ ପଳେଇ ଆସିଲା। ତ ଲାଷ୍ଟ ଧନିଆ ପତ୍ର ଦେଇନା ତ ଏଣ୍ଡ କଲି ଭିଡ଼ିଓକୁ ତ ନାଇଁ, ମୋ ଚିକେନକୁ। ତ ସେମାନେ ମୋ କେମିତି ଚିକେନଟା ହେଲା, ପ୍ଲିଜ୍ ଟିକେ କମେଣ୍ଟ କଲା ଜଣେଇବେ। ଆଉ ମୋ ଚିକେନଟା ବି କେମିତି ହେଇଛି କହିବେ। ଆଉ ଦେଖନ୍ତୁ ତ, ଆମ ଗାଡ଼ି ଲାଇନରେ ଗୋଡ଼ ହାତ ଲମ୍ବେଇନା ବନେଇବାକୁ ପଡ଼ୁଛି। ତ ଚାଲନ୍ତୁ, ଗ୍ୟାସ୍ ଫାଷ୍ଟ ବନ୍ଦ କରିଦିଏ।
ଗ୍ୟାସ୍ ହେଇଗଲା ବନ୍ଦ। ତାକୁ ଢାମ୍ପିଦା, ଗରମା ଗରମ ଖାଇବାର ଅଛି ଯେହେତୁ। ହଁ, ଦେଖନ୍ତୁ, ଖାଇବା ତ ଆମର ରେଡ଼ି। ତ ଚାଲନ୍ତୁ ଖାଇଦେବା। ଚିକେନ୍ ହାଇଦ୍ରାବାଦୀ କେମିତି ହେଇଛି। ପୁରା ମସ୍ତ ଲାଗୁଛି। ଆଉ ଜଣେ ଭାଇ ଆସୁ ଆସୁ ସେ ଆସି ନାଇଁ ପାରିଲେ, ଆମେ ଦୁଇ ଜଣ ଖାଉଛୁ। ତ ସାଙ୍ଗମାନେ, ଆମ ଖାନା ପିନା ସରିଗଲା। ଆଉ ଆମ ଚିକେନ୍ ରେସିପି କେମିତି ହେଇଥିଲା, ହାଇଦ୍ରାବାଦୀ ଚିକେନ୍ ରେସିପିଟା କମେଣ୍ଟ କରି ନିହାତି ଜଣାଇବେ। ଭିଡ଼ିଓଟା ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ମୋତେ କିଛି ପ୍ରୋଗ୍ରାମ୍ ମିଳିନି, ଫେର୍ କାଲିକି ଏଇଠି ଷ୍ଟାର୍ଟିଂ ହେବ ଭିଡ଼ିଓ। ତ ତବ ତକ୍ ବାଏ ବାଏ।